ରାସନ କାର୍ଡ କରାଇ ଦେବା ପାଇଁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡିଲେ ଥୁଆମୁଲ ରାମପୁର ଏମଆଇ। କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁର ବ୍ଲକ ଅନ୍ତର୍ଗତ ଲହରାଜୋଲ ଗ୍ରାମର ଜୟ ନାଏକଙ୍କୁ ରାସନ କାର୍ଡ କରାଇ ଦେବା ପାଇଁ ବ୍ଲକରେ ନିଯୁକ୍ତ ଥିବା ଏମଆଇ ସୁଶାନ୍ତ କୁମାର ମଲ୍ଲିକ ଲାଞ୍ଚ ମାଗିଥିଲେ। ସେହି ଗୋଟିଏ ଗ୍ରାମରେ ୭ ଜଣଙ୍କର ରାସନ କାର୍ଡ ପାଇଁ କାର୍ଡ ପିଛା ୨ ହଜାର ଟଙ୍କା ଲେଖାଏଁ ଲାଞ୍ଚ ମାଗିଥିଲେ। ଏନେଇ ଜୟ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ବିଭାଗ ଅଭିଯୋଗ ଭିତ୍ତି କରି ଲାଞ୍ଚୁଆ ଏମଆଇ ବାବୁଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଯୋଜନା ମୁତାବକ ଆଜି କାର୍ଡ କରାଇ ଦେବା ପାଇଁ ଏମଆଇ ଜଣଙ୍କ ହିତାଧିକାରୀ ଜୟ ନାୟକଙ୍କୁ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ୧୪ ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ। ଏଏମ୍ଆଇଙ୍କଠୁ ରଙ୍ଗବୋଳା ୧୪ ହଜାର ଟଙ୍କା ଜବତ କରିବା ସହ ତାଙ୍କ ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। କଳାହାଣ୍ଡିରୁ ଶରତ ଚନ୍ଦ୍ର ସୁନାନୀଙ୍କ ସହିତ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ସଂହାର ଲାଇଭ୍।
ସାର୍, ଅଭିଯୋଗ କି କରିଥିଲେ?
ନା, ଭବାନୀପାଟଣା କିଏ ରହୁଛି?